ବେକାର ଯୁବକ ଯୁବତୀଙ୍କୁ ସେନାରେ ଭର୍ତ୍ତି ହେବା ପାଇଁ ତାଲିମ ଦେଉଛନ୍ତି ରୁପୁ ଭତ୍ରା। ରୁପୁ ଭତ୍ରା ହେଉଛନ୍ତି କୋଟପାଡ଼ ବିଧାୟକ। ଗତ ନିର୍ବାଚନରେ ବିଜୟୀ ହୋଇ ସେ ବିଧାୟକ ହେବା ପରେ ତାଙ୍କର ଦାୟିତ୍ୱ ବଢ଼ିଯାଇଛି। ହେଲେ ବିଧାୟକ ରୁପୁ ଭତ୍ରା ନିଜ ପିଲାମାନଙ୍କୁ ପୂର୍ବଭଳି ସେମିତି ତାଲିମ ଦେଉଛନ୍ତି। ଯୁବକ ଯୁବତୀଙ୍କୁ ମାଗଣାରେ ତାଲିମ ପ୍ରଦାନ କରୁଛନ୍ତି କୋଟପାଡ଼ ବିଧାୟକ। ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ଯିଏ ଭିତରୁ ଫିଟ୍ ସିଏ ବାହାରୁ ବି ହିଟ୍। ପିଲାଙ୍କୁ ଫିଟ୍ ରହିବାର କଳା କୌଶଳ ଶିଖାଉଛନ୍ତି ବିଧାୟକ ରୁପୁ ଭତ୍ରା। ସେନାବାହିନୀରେ ସାମିଲ ହେବା ଲାଗି ଯୁବକ ଯୁବତୀଙ୍କୁ ସକ୍ଷମ କରାଉଛନ୍ତି। ବିଧାୟକଙ୍କର ଫିଟନେସ୍ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତା ସହିତ ନିର୍ବାଚନ ଜିତିବା ପରେ ବି ତାଙ୍କ ଦୈନନ୍ଦିନ ଜୀବନରେ ବ୍ୟସ୍ତତା ବଢ଼ିଯାଇଥିଲେ ବି ବିଧାୟକ ନିଜ ପିଲାମାନଙ୍କ ଠାରୁ ଦୂରେଇ ଯାଇନାହାନ୍ତି। କୋଟପାଡ଼ ଭୈରବ ପଡ଼ିଆରେ କୁହୁଡ଼ିଆ ସକାଳେ ଏମିତି ପିଲାମାନଙ୍କୁ ସେ ନିତି ତାଲିମ ଦେଉଛନ୍ତି, ଅଗ୍ନିବୀର ହେବା ଲାଗି ପ୍ରେରଣା ଦେଉଛନ୍ତି। ରୂପ ଭତ୍ରା ରାଜନୀତିକୁ ଆସିବା ପୂର୍ବରୁ ସେନାବାହିନୀରେ ଥିଲେ। ସେ ନାଗାଲାଣ୍ଡ, ମଣିପୁର, ମିଜୋରାମ ଓ ତ୍ରିପୁରା ଭଳି ଅନେକ ସ୍ଥାନରେ କାର୍ଯ୍ୟ ସମ୍ପାଦନା କରିଛନ୍ତି। ସେନାରୁ ଅବସର ନେବା ପରେ ନିଜ ଗାଁ କୋଟପାଡ଼କୁ ଫେରି ଆସିଥିଲେ। ମା ମାଟିର ସୁରକ୍ଷା ପାଇଁ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଇ ସେନାରେ ଭର୍ତ୍ତି ପାଇଁ ପ୍ରସ୍ତୁତ କରାଉଛନ୍ତି। ଏଥିରେ ତାଙ୍କର ସାଥ ଦେଇଛନ୍ତି ତାଙ୍କର ଦୁଇ ସାଙ୍ଗ ଗୌରାଙ୍ଗ ଚରଣ ନାୟକ, ଚନ୍ଦ୍ରଧ୍ୱଜ ମଙ୍ଗାଲି। ୟୁଥ୍ ଫିଜିକାଲ ଏକାଡେମୀ ଗଠନ କରି ଏମାନେ ବେକାର ଯୁବକ ଯୁବତୀଙ୍କୁ ନିଃଶୁଳ୍କ ପ୍ରଶିକ୍ଷଣ ଦେଉଛନ୍ତି।
ଏ କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବିଧାୟକ ଉପରେ ମୋତେ ଦାୟିତ୍ୱ ଦେଇଛନ୍ତି ସେବା କରିବାରେ। ଏ ହେଉଛି ମୋର ପାଇଁ ମଧ୍ୟ ଗୋଟେ ସେବା, ଯେହେତୁ ବେକାର ଯୁବକ ଯୁବତୀକୁ କିପରି ସେନା ହେଉ କିମ୍ବା ଆମର ଅନ୍ୟାନ୍ୟ ଯେଉଁ ବିଭାଗରେ ଯାଇପାରିବେ ନିଜର ଶରୀର ଫିଜିକାଲ କରିସାରିଲା ପରେ।
ବହୁତ ଖୁସି ଲାଗୁଛି, ଯେହେତୁ ଆମର ଟୋଲିର ଗୋଟେ ଲିଡର ସାର୍ MLA ହେଲେ। MLA ହେଲା ପରେ ମଧ୍ୟ ତାଙ୍କେ ଟାଇମ୍ କାଢ଼ିକିନା ପିଲାମାନଙ୍କ ପାଖକୁ ଆସୁଛନ୍ତି ଟ୍ରେନିଂ ପାଇଁ। ବହୁତ ଚେଷ୍ଟା କରୁଛନ୍ତି ପିଲାମାନଙ୍କୁ କେମିତି ଆଗକୁ ବଢ଼ିବେ। ତାଙ୍କର ଚିନ୍ତା ଆମେ ମଧ୍ୟ, ଆମଠୁ ମଧ୍ୟ ବହୁତ ତାଙ୍କର ଚିନ୍ତା ରହିଛି ପିଲାମାନଙ୍କ ପ୍ରତି।
କୋଟପାଡ଼, ନବରଙ୍ଗପୁର ଏବଂ କୋରାପୁଟରୁ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ପ୍ରଶିକ୍ଷଣ ନେଉଛନ୍ତି ୟୁଥ୍ ଫିଜିକାଲ ଏକାଡେମୀରେ। ପ୍ରତିଦିନ ସକାଳୁ ସକାଳୁ ଶାରୀରିକ ପ୍ରଶିକ୍ଷଣ ଏବଂ ସନ୍ଧ୍ୟାରେ ଲିଖିତ ତାଲିମ ନେଉଛନ୍ତି ଯୁବକ ଯୁବତୀ। ଏମାନଙ୍କ ମଧ୍ୟରୁ 19 ଜଣ ଆସାମ ରାଇଫଲ୍ସରେ, ଅଲ୍ ଇଣ୍ଡିଆ ପୋଲିସରେ ନିଯୁକ୍ତି ପାଇସାରିଲେଣି। ଏଥିସହ ଅଗ୍ନିବୀର ପାଇଁ ମଧ୍ୟ ଅନେକ ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ପାଇଛନ୍ତି। ରୂପ ଭତ୍ରା ବିଧାୟକ ହେବା ପରେ ମଧ୍ୟ ସମୟ ବାହାର କରି ତାଲିମ ପ୍ରଦାନ କରୁଥିବାରୁ ପ୍ରଶିକ୍ଷାର୍ଥୀ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି।
ରୂପୁ ସାର୍, ଗୌରାଙ୍ଗ ସାର୍ ଆଉ ଚନ୍ଦ୍ରଧ୍ୱଜ ସାର୍, ଆର୍ମି ଫିଜିକାଲ ଏକାଡେମୀ କୋଟପାଡ଼ ତରଫରୁ ଯିଏ ଯିଏ ବେରୋଜଗାର କିମ୍ବା ବାହାରେ ବୁଲି ବୁଲି ଥାଉଛନ୍ତି ପିଲା ଯାକ, ସେମାନଙ୍କ ପାଇଁ ଆର୍ମିରେ କିମ୍ବା ସ୍ପୋର୍ଟରେ ତାଙ୍କୁ ସୁବିଧା ଦେବା ପାଇଁ ଟ୍ରେନିଂ ଦିଆହେଉଛି। ଏଠି ବହୁତ ସୁବିଧା ମିଳୁଛି, ସମସ୍ତଙ୍କୁ ଅପରଚ୍ୟୁନିଟି ମିଳୁଛି।
ମୋତେ ଭଲ ଲାଗୁଛି ଏଠି ଆସିକି। ସକାଳୁ ସକାଳୁ 6ଟା ଦେଢ଼ ଘଣ୍ଟା କରାହେଉଛି ଏଠି ଓ ଟିକେ ଭଲ ଲାଗୁଛି। ସାର୍ ଆମର ବିଧାୟକ ଅଛନ୍ତି, ତାଙ୍କେ ଭଲ ଇଏ ଦେଖାଉଛନ୍ତି, ତ ଭଲ ଲାଗୁଛି। Running, high jump, long jump और ସବୁ କିଛି।
କୋଟପାଡ଼ ଭଳି ଉପାନ୍ତ ଅଞ୍ଚଳରେ ୟୁଥ୍ ଫିଜିକାଲ ଏକାଡେମୀ ନିଶ୍ଚିତ ଭାବେ ବେକାର ଯୁବକ ଯୁବତୀଙ୍କୁ ଆଶାର ଆଲୋକ ଦେଖାଉଛି। ବିଧାୟକ ହେବା ପରେ ବି ରୂପୁ ଭତ୍ରାଙ୍କର ଏଭଳି ଉଦ୍ୟମକୁ ସାରା ଅଞ୍ଚଳରେ ପ୍ରଶଂସା କରାଯାଉଛି। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।